ସାନ୍ଦା ଠାରେ ଓଡ଼ିଶା-ମୋ ପରିବାର ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଆଞ୍ଚଳିକ ମହାବିଦ୍ୟାଳୟ ସାନ୍ଦା ଠାରେ ଓଡ଼ିଶା-ମୋ ପରିବାର ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଯୁବ ନେତା ଅସିତ କୁମାର ରାୟଚୌଧୁରୀ ଯୋଗଦାନ କରି ଉଦ୍ଘାଟନ କରିବା ସାଙ୍ଗକୁ କହିଥିଲେ, ରକ୍ତଦାନ ଏକ ମହତ୍ କାର୍ଯ୍ୟ। ଆମେ ରକ୍ତଦାନ କରିବା ଦ୍ୱାରା ଆମେ ଜଣଙ୍କର ଜୀବନ ବଞ୍ଚାଇବା ସହ ଆମେ ନିଜେ ମଧ୍ୟ ସୁସ୍ଥ ଆଉ ସୁରକ୍ଷିତରେ ରହିଥାନ୍ତି। ଏଣୁ ସମସ୍ତ ଯୁବକ ବନ୍ଧୁମାନେ ଆସନ୍ତୁ, ଆମେ ସଂକଳ୍ପ ନେବା, ରକ୍ତ ଅଭାବରୁ କାହାରିକୁ ମାରିବା ପାଇଁ ଦେବା ନାହିଁ। ଆମେ ସମସ୍ତେ ରକ୍ତଦାନ କରି ନୂତନ ଜୀବନ ଦାନ ଦେବା ଓ ରକ୍ତ ଅଭାବକୁ ଦୂର କରିବା ଓ ରାଜ୍ୟ ସରକାରଙ୍କର କୋଭିଡ଼-19 କଟକଣାକୁ ଆମେ ସମସ୍ତେ ମାନି ଚଳିବା। ଆମ ସୁରକ୍ଷା ଆମ ନିଜ ହାତରେ। ଏହି ରକ୍ତଦାନ ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଗୌତମ ପାଣି, ଜିଲ୍ଲା ପରିଷଦ ସଭ୍ୟା ମମତା ପାଣି, ବିଜୁ ଯୁବ ଜନତା ଦଳ ସଭାପତି ସୁବ୍ରତ ଦାସ, ବିଜୁ ଛାତ୍ର ସଭାପତି ପ୍ରିୟଜିତ ସାମଲ, ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପର୍ଜଙ୍ଗରୁ ରିତେଶ ବ୍ରହ୍ମଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।